ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ମୁଁ ବି ବହୁତ ଭଲରେ ଅଛି। ସୋ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ମୁଁ କହିଥିଲି, ସରପ୍ରାଇଜ୍ ଆମେ ଗୋଟେ ଜିନିଷଟା ନେବା ପାଇଁ ଯାଉଛୁ ପଦମପୁର ବୋଲି କହିଥିଲି। ତ ଆଜି ସେଇଟା ଯେଉଁଟା ମୁଁ ସସ୍ପେନ୍ସରେ ରଖିଛି, ସେଇଟା ଆଜି ପୁରା ଖୋଲାସା ହେବ। ତ ଆମ ବାବୁ ଆଙ୍କେ ଆସିଛନ୍ତି, ବାବା ନେବା ପାଇଁ ଯାଇଥିଲେ, ତ ତାଙ୍କେ ନେଇକି ଆସିଛନ୍ତି। ତ ଅଧା ରାସ୍ତାରେ ହେଇଛି ଏବେ ପରି ବାବାଙ୍କୁ ଫୋନ୍ କରିଥିଲି, ହେଲେ ତାଙ୍କେ କହିଲେ କି ଅଧା ରାସ୍ତାରେ ହେଇଛୁ, କେନ୍ଦୁଗୁଡ଼ାରେ ଅଛୁ ବୋଲି କହୁଥିଲେ। ତ ତାଙ୍କେ ଏବେ I think ରାଇପଙ୍କାରେ ଥିବେ। ତ ତାଙ୍କେ ପହଞ୍ଚିଲା ପରେ ତାଙ୍କର ଆମ ବାବୁର ଯେଉଁଟାକି ସସ୍ପେନ୍ସ ରଖା ହେଇଛି, ସେଇଟା ସରପ୍ରାଇଜ୍ ହେଇଯିବ। ଆଉ ଆପଣମାନଙ୍କୁ ବି ଯେଉଁ ମୁଁ ଦେଖେଇ ନଥିଲି, ସେ ଭିଡ଼ିଓରେ ସସ୍ପେନ୍ସ ରଖିଥିଲି, ସେଇଟା ବି ମୁଁ ଆପଣମାନଙ୍କ ସାମ୍ନାରେ ଆଣିବି ନିହାତି। ତ ଚାଲ, ୱେଟ୍ କରିଛୁ ଆମେ ସେଇଥିପାଇଁ। କିଛି ଟାଇମ୍ ପରେ ୱେଟ୍ କରନ୍ତୁ ଆଉ ୱେଟିଂରେ ରୁହନ୍ତୁ କି କ'ଣଟା ସେଇଟା, କ'ଣ ସେଇ ଜିନିଷଟା, ମାନେ ଆମକୁ ସସ୍ପେନ୍ସରେ ରଖିଛନ୍ତି। ସେଇଆ ଭାବିକି ମୁଣ୍ଡରେ ଟିକେ ସେଇଟା ଘାଣ୍ଟୁଥାନ୍ତୁ। ବାସ୍, ଆମେ କିଛି ଟାଇମ୍ ପରେ ମୁଁ ଆସିବି, ସେତେବେଳେ ଦେଖିବି କ'ଣ କ'ଣ ରେଡ଼ି କରିଛୁ। ଚାଲ, ମୁଁ ଦେଖେଇବି। ବାସ୍, କେଉଁ ଜିନିଷଟା ମୁଁ ସେଇଟା ଦେଖେଇବିନି, ବଟ୍ କ'ଣ କ'ଣ ସେଥିରେ ଆମେ ରେଡ଼ି କରିଛୁ ସେଇଟା ମୁଁ ଦେଖେଇବି। ଚାଲ। ସୋ ଗାଇସ୍, ସେଇଟା ଆମେ ଆଣିଛୁ ସର୍ଟଟା। ଏଇଟା ଆମେ ଫୁଟେଇ ଦେବୁ। ବାବୁ ଆସିଲେ ଯେତେବେଳେ ତାକୁ ଆମେ ସରପ୍ରାଇଜ୍ ଦେଖେଇ ଦେବୁ। ତ ସେଇଟା ଆମେ ଏଇଟା ଆମେ ଫୁଟେଇ ଦେବୁ। ସେ ଆସୁ ଆସୁ ତା ଆଖିରେ ମାନେ କ'ଣ ପଟିଟା ବନ୍ଧା ହେବ। ପଟିଟା ବନ୍ଧା ହେଲା ପରେ ସିଏ ଏଣ୍ଟ୍ରି କଲାବେଳକୁ ତା ପଟିଟା ଖୋଲିବୁ, ତାପରେ ଦେଖେଇ ଦେବୁ। ତା ସହିତ ପୁଣି କ'ଣ କ'ଣ ଆମେ ଆଣିଛୁ ସେଇଟା ବି ଦେଖେଇବି, ଚାଲନ୍ତୁ। ସୋ ଆମେ ମିଠା ବି ନେଇକି ଆସିଛୁ। ଆମକୁ ମାନେ ହ୍ୱାଇଟ୍ ବାଲା ମିଠା ଦରକାର ଥିଲା, ବଟ୍ ହ୍ୱାଇଟ୍ ବାଲା ସୋ ସେଥିପାଇଁ ଆମେ ବ୍ଲାକ୍ ବାଲା ନେଇକି ଆସିଛୁ। ଏଇଟା ବି ଭଲ ଲାଗେ। ଏଇଟା କେତେ, I think 3 pocket ନେଇକି ଆସିଛୁ। ଦେଖନ୍ତୁ, ଯଦି କେହି ଚାହୁଁଛନ୍ତି ଖାଇବା ପାଇଁ, ଆସନ୍ତୁ ଆଉ ଖାଇବେ।
ବେଶ ଭଲ ଲାଗେ, ବେଶ ଭଲ ଲାଗେ। ବଢିଆ ମତ।
ସେ ଦେଖନ୍ତୁ, ପୁରା ସ୍ମୁଥ ଅଛି। ଏଠି ରସ ବି ଅଛି।
ପ୍ୟାକେଟ କିଟି ନେକି ପ୍ୟାକେଟ kita mana?
Show sweet ready, ମିଠା ରେଡ଼ି ହେଇଗଲା। ଏବେ ଆସିଲେ ସେଟା ଓପେନିଂ କରାହବ, ତାପରେ ସୁଇଟ୍ ଖାଇବା। ସୋ ଆମେ ଏବେ ୱେଟ୍ କରିଛୁ ଆମ ବାବୁକୁ, ବାବା ନେଇକି ଆସିବେ। ଏପର୍ଯ୍ୟନ୍ତ ଆସୁନାହାନ୍ତି, ବିରକ୍ତି ଲାଗିଲାଣି ୱେଟ୍ କରି କରି। ସୋ ଗାଇସ୍, ଫାଇନାଲି ଆମ ବାବୁ ଆସିଗଲା, ଦେଖନ୍ତୁ। ତା ଖୁସି କହିଲେ ନ ଚଳେ, କେତେ ଖୁସି ହେବ। ଏ ବୁଢ଼ୀ ଆର୍ ବାତି କ୍ୟା ପୁ ହଁ।
Ya, ya, ସେଟା ଖୋଲେ, ଏଟା ଖୋଲେ, ଏଟା ଖୋଲେ, ଖୋଲେ।
ହଁ, ଏଠି ରଖେ।
ସେଟା ଜାନା ର, ସେଟା ରଖେ, ସେଟା ରଖେ, ସେଟା ରଖେ। ଆଖି ବନ୍ଦ କରେ।
ଏ।
तुम बैठा वाला
ସୋ ଗାଇସ୍, ଦେଖନ୍ତୁ କେମିତି ରେଡି ହେଇଛନ୍ତି। ହଁ, ମାନେ କା ଦିସ୍ତା କି
ନାଇଁ।
ଲା କି ମାପୁ। ହଁ, ବୁଢ଼ୀ କି ପକା ଦେଲା କି ଆମେ ମାନ ନିନି ମା ବସା ମାପୁ। Oh guys, entry on ki. Congratulations! Yeah! Aku ada nih.
କେମିତି ଲାଗୁଛି?
ବଢିଆ ତ।
ଦେଖନ୍ତୁ ଗାଇସ୍, ପିଲା ଛୁଆ ସବୁ ଆସିଛନ୍ତି ଦେଖିବା।
ଏ ଯା। ସୋ ଗାଇସ୍, ଦେଖନ୍ତୁ, ପିଲାମାନେ ସବୁ ଆସିଲେ ଦେଖିବା ପାଇଁ ଆଉ ସାଇକେଲ। ଏଇଠି ଆମର ବାବୁର ସାଇକେଲ।
ଦେଖନ୍ତୁ ଖୁସି।
ଆଟା ନେ ପୁ ସାଇକେଲ, ଆଟା ନେ।
ସେଟା ନାକି?
ଏଇ କି।
ଆଉ ଭଲ ଲାଗୁଛି ନା ସାଇକେଲ?
ମିଠା ମାସଟା ଦେଖିଲ।
ଦେଖନ୍ତୁ ଗାଇସ୍, ମାଛ କି ପୁଟିଆ ହାତ କି?
ପୁଟିଆ।
ହଁ, क्या
ହଁ।
ଇଏ।
ଏତେ ଗୁଡ଼ିଏ ମାଛ, ଏତେ ଗୁଡ଼ିଏ ମାଛ ମାରିଟା।
ଗାଇସ୍, ଆଜିର ସରପ୍ରାଇଜ୍ ପ୍ଲାନିଂଟା କେମିତି କ'ଣ ଥିଲା, ଭଲ ଲାଗିଲା କି ନାହିଁ ଜାଣିନି, ବଟ୍ ମୋତେ ଭଲ ଲାଗିଲା, କାହିଁକି ନା ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଏଇଟା ଠିକ୍ ଅଛି।
ଦେଖନ୍ତୁ, ପିଲା ସବୁ ଆସିଛନ୍ତି ଦେଖିବା ପାଇଁ ଆଉ।
ଏବେ ବାବୁକୁ ମିଠା ଖୁଆ ହେଲା। ତା ସତ୍ତ୍ୱେ ଯେତିକି ପିଲାମାନେ ଆସିଥିଲେ ସେମାନଙ୍କୁ ସବୁ ମିଠା ଦିଆହେବ। ବାବୁ ହିଁ ନିଜେ ଦେବ, କାରଣ ତା ପାଇଁ ସାଇକେଲ ଆସିଥିଲା, ଦେନ୍ ସିଏ ହିଁ ତା ସାଙ୍ଗ ପିଲାମାନଙ୍କୁ ସୁଇଟ୍ ଦେଲେ ଭଲ ଲାଗିବ ନା। ତ ସେଥିପାଇଁ ସେ ସମସ୍ତଙ୍କୁ ଗୋଟେ ଗୋଟେ କରି ବାଣ୍ଟି ଦେଉଛି, ଖୁଆଇ ଦେଉଛି ବି। ଯେତିକି ବାବୁ ତା ସାଇକେଲ ଦେଖି ଖୁସି ନା, ତା ସାଙ୍ଗ ପିଲାମାନେ ବି ଅଧିକ ଖୁସି ହେଇଗଲେ। ସେମାନେ କହିଲେ ବହୁତ ବଢ଼ିଆ ହେଇଛି ସାଇକେଲ, ଆମକୁ ବି ଭଲ ଲାଗିଲା ବୋଲି କହୁଥିଲେ ତା ସାଙ୍ଗ ପିଲାମାନେ ଆଉ।
ಇಂತ ಆತೆರ ಇಷ್ಟಲ ಕಪ್ ಕಿಂದರು.
ପିଲାମାନେ।
ମୋଦି ତ ଚଲେଇକି ଅନି।
ମୁଁ ଦେଖିଆ।
ଥାଲମେ ବେ ଉଠାଲ।
ଦେଇଦେ ହଁ।
ଏ अंदर आने।
Udah mulai kita enggak? Eh.
ଆଚ୍ଛା, ହଁ ହଁ, ହଟତା ଯା। ସାଇକେଲ ପାଇ କେତେ ଖୁସି ଅଛୁ କହ? କେତେ ଖୁସି? ବେଶୀ। ସାଇକେଲ ପାଇଁ ବୋଲି ଝଗଡ଼ା କରୁଥିଲୁ ନାଇଁ କି? ହଁ, ଖୁସି ଅଛୁ ତ? ଆହା, ଆଉ ଝଗଡ଼ା କରିବୁନି ନା? ହଁ, ଭେରି ଗୁଡ୍। ସାଇକେଲ ଭଲ ଅଛି ନା? ସାଇକେଲ ପାଇକି କେତେ ଖୁସି ଅଛୁ କହ? ବେଶୀ ଖୁସି ଅଛୁ ନା? ଆଉ ଝଗଡ଼ା କରିବୁନି ନା? ଗୁଡ୍। ସାଇକେଲ ପାଇଁ ବୋଲି ବହୁତ ଝଗଡ଼ା କରୁଥିଲା ଏ ପିଲାଟା। ନା ଖାଉଥିଲା ନା ସ୍କୁଲ ଯିବା ପାଇଁ ବି ମନା କରୁଥିଲା, ଜାଣିଛନ୍ତି ନା? ସ୍କୁଲ ଯିବା ପାଇଁ ମନା କରୁଥିଲା, ସ୍କୁଲ ଯିବିନି କହୁଥିଲା ଏ ସାଇକେଲ ପାଇଁ ବୋଲି। ଏଇଟା ସୋ ଗାଇସ୍, ୟା ପାଇଁ ବି ସରପ୍ରାଇଜ୍ ଥିଲା ଆଉ ଆପଣମାନଙ୍କ ପାଇଁ ବି ସରପ୍ରାଇଜ୍ ଥିଲା। ଏଇଟା ଛୋଟ ଗିଫ୍ଟଟା, ଫିର୍ ବି ଏତେ ବଡ଼ ଗିଫ୍ଟ ନୁହଁ।
ମିଡିଲ କ୍ଲାସ୍ ଫ୍ୟାମିଲି।
ମିଡିଲ କ୍ଲାସ୍ ଫ୍ୟାମିଲି ପାଇଁ ଏଇଟା ପରଫେକ୍ଟ। ସୋ ଗାଇସ୍, ଆମର ସରପ୍ରାଇଜ୍, ଆମ ବାବୁର ସରପ୍ରାଇଜ୍ଟା କେମିତି ଲାଗିଲା? ଭଲ ଲାଗିଥିବ ନିହାତି। ଭଲ ଲାଗୁ ନ ଲାଗୁ, ଫିର୍ ବି ଲାଇକ୍ ନିହାତି କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି ବିଲକୁଲ କରିଦେବେ, କାହିଁକିନା ଏ ସାଇକେଲ ପାଇଁ ବୋଲିକି ବହୁତ ମାନେ ଝଗଡ଼ା କରୁଥିଲା, ଖାଉନଥିଲା, ରାଗୁଥିଲା, ଏମିତି ବହୁତ ମାନେ ମୁଣ୍ଡ ଖରାପ ପିଲାଟେ ଏଇଟା, ଜାଣିଛନ୍ତି ନା? ବହୁତ ମୁଣ୍ଡ ଖରାପ ପିଲାଟା।
ରାଗିଲା ମିନ୍ସ ବହୁତ ଗାଳି ଦେବ, ମାନେ କଥା ଟୋଟାଲି ଶୁଣିବାର ନାହିଁ ସାଇକେଲ ପାଇଁ ବୋଲେ। କିନ୍ତୁ ତାର ଇଚ୍ଛାଟା ସକ୍ସେସ୍ ହେଲା। ଆଉ ଆମ ପାଖରେ ଯେତିକି ମନି ନଥିଲା, ତ ସେଇଥିପାଇଁ ଆମେ ସାଇକେଲ କିଣୁନଥିଲୁ। ତାପରେ ବି ସେ ପଢୁଛି ନା, ତ ପଢ଼ାକିଆ ପିଲାକୁ ବି ସାଇକେଲ କିଣିଦେବାଟା ଠିକ୍ ନୁହଁ। ସେଇଥିପାଇଁ କିଣିଦେଲେ ସେ ପାଠ ପଢ଼ିବନି, ଖାଲି ତାର ସାଙ୍ଗ ପିଲାମାନଙ୍କ ସହିତ ଇଆଡ଼େ ସିଆଡ଼େ ବୁଲାବୁଲି କରିବ। ସେଇଥିପାଇଁ ଆମେ ସାଇକେଲ କିଣି ଦେଉନଥିଲୁ। ଫିର୍ ବି ତାକୁ ମାନେ ସ୍କୁଲ ଯାଉନଥିଲା, ତ ଆମେ କହିଲୁ କି ଦଶହରାରେ ଯେମିତି ହେଲେ ବି ଆମେ ତୋ ପାଇଁ କିଣିକି ରଖିଦେବୁ, ତୁ ବାସ୍ ଆସେ, ଆସିଲା ବେଳକୁ ତୁ ଘରକୁ ଏଣ୍ଟ୍ରି କରୁ କରୁ ତୋ ସାମ୍ନାରେ ଆମେ ସାଇକେଲ ରଖିଦେଇଥିବୁ ବୋଲିକି କହିଥିଲୁ। ବଟ୍ ଫିର୍ ବି ସେଟା ହେଇଥାନ୍ତା ନ ହେଇଥାନ୍ତା ଗ୍ୟାରେଣ୍ଟି ନଥିଲା। ଫିର୍ ବି ଆମେ ଟ୍ରାଏ କଲୁ, କାହିଁକିନା ଜଣକୁ କଥା ଦେଇଛୁ ମିନ୍ସ କଥା ରଖିବା ନିହାତି ଦରକାର, ପୁଣି ସେଟା ବି ଛୋଟ ପିଲାଟା। ସେଥିପାଇଁ ଆମେ ତା କଥାକୁ ରଖିବା ପାଇଁ ବାଧ୍ୟ ହେଲୁ। ତ ଫାଇନାଲି ଆମେ ସାଇକେଲ ଆଣିଦେଲୁ ଆଉ ତାକୁ ଦେଖେଇଦେଲୁ। ଏବେ ସେ ସାଇକେଲ ପାଇଁ ବହୁତ ଖୁସି ଅଛି, କହୁଛି କି ସାଇକେଲ ପାଇଁ ବହୁତ ଖୁସି ଅଛି ବୋଲି କହୁଛି, କାହିଁକିନା ତାର ବେଚ୍ର ପିଲାମାନେ ସମସ୍ତେ ସାଇକେଲ କିଣିଥିଲେ, ବାକି ଇଏ ଥିଲା। ସେଥିପାଇଁ ତା ସାଙ୍ଗମାନେ କିଏ କ'ଣ କହିଦେଲା ବୋଧେ, ଆଉ ତୁମେ ସାଇକେଲ କିଣୁନୁ, ତୁ ତୋ ଫ୍ୟାମିଲି ଲୋକ ସାଇକେଲ କିଣି ଦେଉନାହାନ୍ତି, ଆମ ସାଇକେଲରେ ବସୁଛୁ, ଆମ ସାଇକେଲରେ ଚଲାଉଛୁ, ଏମିତି କିଛି କହିଦେଇଥିବେ। ଯେଉଁଥିପାଇଁ ଯେତେବେଳେ ସେ କଥାଟା ତାକୁ କହିଦିଅନ୍ତିନି, ସେତେବେଳକୁ ସିଏ ଆସେ, ମୁହଁ ଫୁଲେଇକି ଆସେ, ମୋ ପାଇଁ ସାଇକେଲ କିଣି ଦେଉନ, ମୋ ସାଙ୍ଗ ପିଲାମାନେ ସମସ୍ତେ ସାଇକେଲ କିଣିଲାଣି ବୋଲିକି ବହୁତ ଝଗଡ଼ା କରୁଥିଲା, ଅପସେଟ୍ ବି ହେଉଥିଲା। ସେଇଟା ବି ସତ କଥା, କାହିଁକିନା ତାର ବ୍ୟାଚ୍ର ପିଲାମାନେ ସମସ୍ତେ କିଣିଲେ, ସାଇକେଲରେ ବୁଲୁଛନ୍ତି, ସିଏ ବାକି ପାପ ପିଲା ପରି, ମାନେ ଏମିତି ଆଉ ପାପ ପିଲା ପରି ରହୁଥିଲା। ଆଉ କ'ଣ କରିବା, ଫାଇନାଲି thanks ଗଡ୍, ଫାଇନାଲି ତା ପାଇଁ ଆମେ ସାଇକେଲ କିଣିଦେଲୁ ଆଉ ସରପ୍ରାଇଜ୍ ଦେଲୁ। ସୋ ଗାଇସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା? ଆମର ସରପ୍ରାଇଜ୍ ପ୍ଲାନିଂଟା କେମିତି ଥିଲା? ୟାଠୁ ବେଟର୍ କରିବୁ ଭାବିଲୁ, ବଟ୍ ଛାଡ଼, କିଛି କଥା ନାହିଁ, ସେମିତି ନର୍ମାଲ୍ କରିଦେଲେ ବେଟର୍ ହେବ ଭାବିକି ଆମେ ନର୍ମାଲ୍ କରିଦେଇଛୁ। ଏତେ ବି ଇଏରେ ସରପ୍ରାଇଜ୍ ଦେଇନୁ, ବାସ୍ ନର୍ମାଲ୍ ଏମିତି କରିଦେଲୁ। ସୋ ଆଜିର ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେ ନାହିଁ। ଆଉ ଏମିତି ଯଦି ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିବା ପାଇଁ ଚାହୁଁଛନ୍ତି, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ୱେଟିଂରେ ରୁହନ୍ତୁ। ସୋ ଦେଖା ହେବା ନେକ୍ସଟ ଭିଡ଼ିଓରେ। Tata, bye bye.